ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ଖାଦ୍ୟ ଦିବସରେ ଯେଉଁମାନେ ଖାଦ୍ୟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ଆଜି ହେଉଛି ସେମାନଙ୍କ ଦିବସ। ତାହେଲେ ଲୋକମାନେ ତ ବହୁତ ବଡ଼ ବଡ଼ କ୍ୟାଫେ, ରେଷ୍ଟୁରାଣ୍ଟ ଯାଆନ୍ତି, ବହୁତ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟକୁ ମଧ୍ୟ ଯାଇଥାନ୍ତି ଖାଦ୍ୟର ଚସ୍କା ନେବା ପାଇଁ। କିନ୍ତୁ ଆମେ ଯଦି କହିବା, ବରମୁଣ୍ଡା ବସଷ୍ଟାଣ୍ଡର ମିଲେଟ୍ କ୍ୟାଫେ ଏବଂ ମିଶନ ଶକ୍ତି କ୍ୟାଫେ ମହିଳାମାନଙ୍କୁ ସଶକ୍ତିକରଣ ମଧ୍ୟ କରିଛି, ରୋଜଗାରକ୍ଷମ କରିବା ସହିତ ଏମାନଙ୍କର ଖାଦ୍ୟର ସ୍ୱାଦର ଚର୍ଚ୍ଚା ସବୁଆଡ଼େ ରହୁଛି। ଚାଲନ୍ତୁ, ଯେଉଁ ଲୋକମାନେ ଏଠି ଖାଇବାକୁ ଆସୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଯେଉଁମାନେ ଖାଦ୍ୟ ପରସି ଦେଉଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେମିତି କ'ଣ ଲୋକମାନଙ୍କର ରେସ୍ପନ୍ସ ତାଙ୍କୁ ମିଳୁଛି।
ଲୋକମାନଙ୍କର ଚାହିଦା ତ ବହୁତ ଭଲ ଚାଲିଛି। ସକାଳ 8ରୁ ଖୋଲୁଛୁ, ରାତି 10ଟା ପର୍ଯ୍ୟନ୍ତ ଲୋକଙ୍କ ଗହଳି କମୁନି। ଆମ ଖାଇବାକୁ ନେଇକି ବି ସେମାନେ ବହୁତ ଖୁସି। ଆଜି ବିଶ୍ୱ ଖାଦ୍ୟ ଦିବସ ଯୋଗୁଁ ହିଁ ସକାଳୁ ଆମକୁ ଏପର୍ଯ୍ୟନ୍ତ ସାଣ୍ଡୱିଚ୍ରୁ ମାନେ ମିଳିନି, ଫାଙ୍କା ମିଳିନି। ପ୍ରାୟ 2-3 ଥର ସରିଲାଣି। ଆମେ ପ୍ରାୟ 90% ମେନୁରେ ଯେତିକି ଅଛି, 90% ଭେରାଇଟି ସେଥିରୁ ଆମେ ତାଙ୍କୁ ବନେଇକି ନିଜ ହାତରେ ତିଆରି କରିକି ଦେଉଛୁ।
ଆମର ମିଲେଟ୍ର ବେଶୀ ଲସିଟାକୁ ବହୁତ ଲସି ଯାଉଛି। ମାଣ୍ଡିଆ ଯାଉ କରାହେଇକି ରହୁଛି, ଲସି ହେଉଛି। ଅଛନ୍ତି, ବୁଝାବୁଝି କରୁଛନ୍ତି ସାର୍ ମାନେ, ଆମର ୱାସନର ସାର୍ ମାନେ ସବୁ କଲେକ୍ସନ୍ କରୁଛନ୍ତି। ଆସୁଛି ସେ କେଉଁଠୁ କେମିତି ଆସିବ ସବୁ ସେଗୁଡ଼ା ବୁଝାବୁଝି କରୁଛନ୍ତି। ସାର୍ ମ୍ୟାଡ଼ାମ୍ ସବୁ ଅଛନ୍ତି।
First of all, happy World Food Day. Mainly ଆମେ ହେଲ୍ଦି ଖାଇବା ତ ନିହାତି ଦରକାର, କାରଣ ଆଜିକାଲି ଯେଉଁ ପଲ୍ୟୁସନ୍ ହେଇଗଲାଣି, ଅନହେଲ୍ଦି ଫୁଡ଼୍, ଆମେ ନିଜ ନିଜକୁ ଭଲ ରଖିବାକୁ ହେଲେ ଆମକୁ ହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ିବ। ଆଉ ସ୍ପେଶାଲି ଓଡ଼ିଶାରେ ହିଁ ହେଲ୍ଦି ଫୁଡ଼୍ ହିଁ ମାନେ ଆଉ ଇଜି ଆଉ ହେଲ୍ଦି ଫୁଡ଼୍ ହିଁ ମିଳେ। ତ ଆମେ ସ୍ପେଶାଲି ମିଲେଟ୍ର ଇଡ଼ଲି, ମିଲେଟ୍କୁ ୟୁଜ୍ କରିକି ଇଡ଼ଲି କି ଲସି କି ଆମେ ବହୁତ ସାରା ଜିନିଷ ବନେଇକି ଆମେ ଖାଇପାରିବା। ଆଉ ଓଡ଼ିଶାକୁ ଆମେ ଏଇ ଖାଇବା ଟିକେ ପ୍ରମୋଟ୍ କଲେ, ମାନେ ଓଡ଼ିଶାର ନାଁ ତ ବହୁତ ଆଗକୁ ଯାଇଛି। ଏଇସବୁ ଖାଇବା ଯଦି ପ୍ରମୋଟ୍ କରିବା, ଓଡ଼ିଶାର ନାଁ ଆହୁରି ଆଗକୁ ଯାଇପାରିବ। ଆଉ ଯେଉଁ ଲୋକମାନେ କାମ କରୁଛନ୍ତି ଏଇ ଦିଗରେ, ସେମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ଆମ ଓଡ଼ିଶାର ନାଁ ହିଁ ଗର୍ବିତ ହେଇପାରିବ। ଆଜିକାଲି ଯେଉଁ ଅନହେଲ୍ଦି ଲାଇକ୍ ପିଜା, ବର୍ଗର ଛୁଆମାନେ ବେଶୀ ପସନ୍ଦ କରୁଛନ୍ତି, ତାକୁ ଆଭଏଡ଼ କରିବା ଆଉ ବାପା ମା' ବି ତା ପ୍ରତି ଆୱାର ରହିବା ନିହାତି ଦରକାର। ଯେମିତି ଗୋଟେ ଛୋଟ ପିଲା, ଆମେ ଆଗରୁ ସେ ପିଜା କ'ଣ ଜାଣୁନଥିଲା, କିନ୍ତୁ ଏବେ ଷ୍ଟାର୍ଟିଂରୁ what is pizza ସେ ଷ୍ଟାର୍ଟିଂରୁ ଜାଣୁଛି। ଇଭେନ୍ 3 ଟୁ 4 ଇୟର୍ସ ବେଳକୁ ସେ ଜାଣି ସାରିଲାଣି ପିଜା କ'ଣ। କିନ୍ତୁ ଆମେ ମାନେ ସେଇଟା ଯେମିତି ନ ଜଣେଇକି ପିଲା ଚକୋଲେଟ୍ସ କ'ଣ ଏଗୁଡ଼ାକ ନ ଜଣେଇକି ଆମେ ପିଲାଙ୍କୁ ନିଜେ ଘରେ ହୋମମେଡ଼୍ ବନେଇକି ଦେଲେ ବହୁତ ବେଟର୍ ସେ ଜିନିଷଟା।
ନା ନା, ସେଟା ତ ବିଲକୁଲ ବି ନୁହଁ। କ'ଣ ପାଇଁ ନା ଯାହା ବି ହଉ, ଆମେ ନେଚୁରାଲ୍ ଖାଇବାଟା, ଯେଉଁଟା ଅଥେଣ୍ଟିକ୍ ଖାଇବାଟା, ତ ସେଇଟା ଆମେ କେବଳ ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବେ ଗୋଟେ ଅଛି, ଯେଉଁଠି ଆମେ ଆସିଛୁ ଖାଇବା ଲାଗି। ତ ଆପଣ ନର୍ମାଲି ଆମେ ବାହାରେ ଖାଉଛନ୍ତି ବହୁତ ପଇସା ଦେଇକି, ଏଇଠି ପ୍ରାଇସ୍ ବି ସେମିତି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ତ ଆମେ ଆରାମସେ ଖାଇପାରିବା, ସେଇଟା ବି ହେଲ୍ଦି ରହିବା ପାଇଁ। ନିହାତି ମୁଁ କହିବା ପାଇଁ ଚାହିଁବି, ଯଦି ନିଜକୁ ସୁସ୍ଥ ରଖିବାର ଅଛି, ଦେନ୍ ଆପଣ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଜଙ୍କ ଫୁଡ଼୍କୁ ଆଭଏଡ଼ କରନ୍ତୁ।
Happy World Food Day.
ଏଠି ଖାଇବାକୁ ଆସିଥିଲ?
ହଁ।
କ'ଣ ଖାଇଲ?
ମୁଁ ଖାଇଲି ଛେନାପୋଡ଼ ଆଉ କଫି ପିଇଲି।
ଆପଣମାନେ ଦେଖୁଥିଲେ ମିଶନ ଶକ୍ତି କ୍ୟାଫେର ଯେଉଁ ମା ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ମିଲେଟ୍ କ୍ୟାଫେର ମଧ୍ୟ ଯେଉଁ ମା ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଆମେ କରୁଥିଲୁ। ଲୋକମାନେ ଟେଷ୍ଟକୁ ତ ସବୁବେଳେ ଦେଖୁଥାନ୍ତି, କିନ୍ତୁ ଯେମିତି ଟେଷ୍ଟ ଚକ୍କରରେ ଆପଣମାନେ ନିଜର ହେଲ୍ଥକୁ ନ ଖରାପ କରିଦିଅନ୍ତୁ, ସେ କଥାଟା ଜଗିବା ନିହାତି ଦରକାର ଯେ ଏଠି ଖାଦ୍ୟ ବେଶୀ ହେଲ୍ଦି ରହୁଛି ରେଷ୍ଟୁରାଣ୍ଟ ଏବଂ କ୍ୟାଫେ, ବାହାରର କ୍ୟାଫେର ଖାଦ୍ୟଠାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।